ହେନ୍ତା କାଁ ଯେ ବନିଲ ହେମାନେ ଯେ ସତେ ଯଦି କୃଷ୍ଣଚନ୍ଦ୍ର ଆସିଛନ୍, ଆମେ କଥାରେ ପଚମା କହିପାରିବେ କାଇଁ ପଚର ତଲେ ବନି।
ଆଗେ ଗୁଟେ କାଣା ଚୁଡ଼େ କାଣା ଚାରିଟା କାଣା ପାଞ୍ଚଟା କାଣା ଅଚିନ୍ତା ଛାଡ଼।
ତୁଇ ମେଲା ଖାଉ ଭୂତ ତତେ ନାଇଁ ପଚରୁ ଆମେ।
ଏ ପିଲା କୃଷ୍ଣଚନ୍ଦ୍ର।
ଯେନ୍ ଆଗା ବାବୁ, ମୋର ବହୁ କଥାଟେ ପଚରାମି ବୋଲୁଛ।
ହଁ ହଁ, ମତେ କାଇଁ କଥାଟେ ପଚରା ଯାଇ ବିଶ୍ୱାସ କରିବେ ଆର୍ ହେ ଦହି ମହି ଦେବେ ଯ କହିଦେବ ଅଚିନ୍ତା ଛାଡ଼ ବଲବ।
ହଏ। ହଁ ହଁ, ଚିନ୍ତା ଛାଡ଼ ବୋଲମି।
ହଁ, ଅଚିନ୍ତା ଛାଡ଼ ବଲବ।
ଯେନ୍ ଆନା ବହୁ।
ହେନ୍ତା କାଁ ପଚରା ମାନେ କାଁ ବନି। ମୋର ସୁନା ମୋର ଧନ ମୋର ସୁନା ଶ୍ୟାମ ନାଗର, ଯେବେ ନାରାୟଣ ମୋର ମଦନ ମୋହନ, ଯେବେ ନାରାୟଣ ମୋର ମଦନ ମୋହନ, ହେ ଆଜି ଚାତକ ପରିକି ଆକାଶ ନୀଳ।
ହ୍ୟାଲୋ।
ମୋର ସୁନା ମୋର ଧନ ମୋର ସୁନା ଶ୍ୟାମ ନାଗର, ମୋର ସୁନା ମୋର ଧନ ମୋର ସୁନା ଶ୍ୟାମ ନାଗର। ବାବୁ ଜଳୁ ଜନ୍ମ ହୁଆ କହିନା ମତେ, ଜଳରୁ ଜନ୍ମିଲି ଲକ୍ଷ୍ମୀ ସ୍ୱରୂପେ, ଲକ୍ଷ୍ମୀ ସ୍ୱରୂପେ ଗୋ।
ବେଦ।
ମାଟି ମଧୁ ଜନ୍ମ ହୁଆ ବଇଲା, ମାଟିରୁ ଜନ୍ମିଲି ଲକ୍ଷ୍ମୀ ସ୍ୱରୂପ ସୀତା ରୂପର ଗୋ।
ଆଜରେ।
ପୁଣି କି ଭାବିଲ ହେ ବଂଶୀଧର, ପୁଣି କି ଭାବିଲ ହେ ବଂଶୀଧର। ବନିଲ ମତେ ଫୁଲରୁ ଜନ୍ମିବ ଯା ବଇଲା।
ବାବା।
ମୋର ସୁନା ମୋର ଧନ ମୋର ସୁନା ଶ୍ୟାମ ନାଗର। ବନିଲ ମୁଁ ବୈରୀ ପଦ୍ମ ଫୁଲୁ ଜନ୍ମିବି, ତୁମେ ପଦ୍ମ ଜାତ ହୁଅ ଦେଖିବି, ହୁଅ ଦେଖିବି। କେଉଁ ଫୁଲରୁ ହେଲା ଜନମ, କି ରୂପେ ଜନ୍ମିଲ କେବଳ ନାମ, କେବଳ ନାମ ଗୋ। କହ ତଥ୍ୟ କରି ପୁରାଣକୁ ଧରି, କହ ତଥ୍ୟ କରି ପୁରାଣକୁ ଧରି। ଏଇଟା ଅଧମ ବିପିନ କରେ ଜୁହାର। ମୋର ସୁନା ମୋର ଧନ ମୋର ସୁନା ଶ୍ୟାମ ନାଗର, ମୋର ସୁନା ମୋର ଧନ ମୋର ସୁନା ଶ୍ୟାମ ନାଗର। ଯେ ବାବୁ ଗୋ, ଏ କଥା ଯଦି ବୁଝେଇକିରି କହିବ ଗୋ ପିଲା।
ବାବୁରେ, ମାଇ ଘରକର ପ୍ରଶ୍ନ ବୁଝିଲୁ ଭାଲ?
ମୁଇଁ ନାଇଁ ବୁଝି ପାରିଲି ରେ ବା।
ମାଇ ପ୍ରଶ୍ନ କଲେ ଯେ ତୁମେ ମତେ ଆଦେଶ ଦେଲ ଯେ ମୁଇଁ ଜଳରୁ ଜନ୍ମ ହେଲି ଲକ୍ଷ୍ମୀ ରୂପରେ, ଫେର ମତେ ପଦ୍ମ ଫୁଲରୁ ଜନ୍ମ ହୁଅ ବୋଇଲ ଯେ ମୁଇଁ ରାଧା ରୂପରେ ଜନ୍ମିଲି, ହେଁ, ଫେର ମାଟି ଭିତରୁ ମତେ ଜନ୍ମ ହୁଅ ବୋଇଲ ଯେ ମୁଇଁ ସୀତା ରୂପରେ ଜନ୍ମିଲି।
କାଁ ବୋଇଲେ? ହଁ। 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 ହଁ।
ହେଲେ ତୁମେ କେନ୍ ଫୁଲରୁ ଜନ୍ମ ହେଇଛ, ଇ କଥା ଟିକେ କହ ବୋଇଲେ।
ହଁ। ହଁ। ହଁ।
ଇ କଥା ଯଦି କହିଲେ କବାଟ ଖୁଲବେ କି ନା ଯେ ଟିକେ ଖାଲି କେରାବେ, ଟିକେ
ହଏ ଗୋ।
ଏଇଟା କହିଲା।
ଟିକେ କେରାଲେ ଖାଲି ଯିବାର ଅସୁବିଧା ନାହିଁ।
କେରାବାର କଥା ନାଇଁ କହ, ମୁଁ ଯେନ୍ତା ସରକାରୀ ଯଖନି ଆଗ କହି ସାର।
ସେ କଥା କହୁଛ।
ହଏ ଗୋ।
ଦେଖ ଜମି ବାବୁରେ।
କାଣା କରିଦେଲେ ନାଇଁ ହୁଏ।
ହଁ।
ହେଇଛି।
ଜମିନ ଢିଲା ହେଇଯିବା ଆଜି।
ହଁ।
ଆଟା ଢିଲା ହେଲା ନା ଦେଖୁଛ କି ଆଖି ବି କଲା ପଡିଗଲା।
ବାବୁ ଖାଲି ବାବୁ।
ହଏ ହଏ, କହିଦେଲେ ନାଇଁ ହୁଏ।
ଶୁନ ତା ଶୁନ, ସେ ଯେନ୍ ପଇସା ଗଲା ଶୁନ, କୁପି ଦେଖିଛୁ?
ହଏ ରେ ବାବୁ।
ହଁ।
ହଁ।
କୁପି ଦେଖିଛୁ?
ହଁ।
ହେ ମୁହଁ ଦେଖ।
ଏ
ହେଟା ଆମକୁ କହୁଛ, ହେଟା ନିଜଟା ହେଇଯା ବୋଲି ତମେ କହିବ।
ଦେଖ। ହେ ମୁହଁ ଦେଖ, ହେ ମୁହଁ ଦେଖ, କୁପି ଲେଖେନ୍ ଦେଖ।
ହଏ ହଏ, ହେଇଥିବା।
ଦେଖ ଖାଲି ବାବୁରେ। ତାହେଲେ ମାଇ ଘରକର ପ୍ରଶ୍ନର ଉତ୍ତର ଦେମା।
ହଁ।
କେନ୍ତା ବତରେ?
ଏ ବାବୁ ନେ କେ ଝଟ।
ଆରେ ଶୁନ ଶୁନ ଗୋ ରାଧା ମାଇ।
ହଏ ହଏ।
ଏ ତୁମର ହେତୁ ଚେତା ଦେଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ଆରେ ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ। ବାବୁରେ, ଧୀରେ ଧୀରେ ଯିବାକେ ପଡବା। ଆରେ ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ମୁଁ ତ କହିବି ବୁଝାଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ତୁମକୁ କହୁଛେ ବୁଝାଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ତୁମକୁ କହୁଛେ ବୁଝାଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ମାଇ ଗୋ, ଆଗୋ ଜଳରୁ ଜନ୍ମ ହେଲ ଗୋ ମୋର ଆଜ୍ଞା ପାଇ।
ଆହା।
ଆର ମୁଁ କି ଜନ୍ମ ନହିଲି ଗୋ ମୀନ ରୂପ ହୋଇ।
ହଏ ଗୋ।
ତମକୁ ଜଳରୁ ଜନ୍ମ ହୁଅ ବୋଲି ଯେ ଲକ୍ଷ୍ମୀ ହେଇକିରି ଜନ୍ମ ହେଲ।
ହଏ ଗୋ ବାବୁ।
ମୁଇଁ ଗଲେ ହେ ଜଳରୁ ମୀନ ରୂପ ହେଇଥିଲି ଗୋ।
ହେନ୍ତା କାଁ?
ଆଗୋ ଜଳରୁ ଜନ୍ମ ହେଲ ଗୋ ମୋର ଆଜ୍ଞା ପାଇ। ଆର ମୁଁ କି ଜନ୍ମ ନହିଲି ଗୋ ମୀନ ରୂପ ହୋଇ। ଆର ମାଟିରୁ ଜନ୍ମ ହେଲ ଗୋ ମାଇ ତୁମେ ସୀତା ରୂପ ହୋଇ। ଆର ମୁଁ କି ଥରେ ଜନ୍ମିଲି ଗୋ କୂର୍ମ ରୂପ ହୋଇ।
ହେନ୍ତା କାଁ?
ତୁମେ ମାଟିରୁ ଯେତେବେଳେ ସୀତା ରୂପ ହେଲ, ମୁଇଁ ଗଲେ ହେ ମାଟିରୁ ଜନ୍ମ ନେଲି କୂର୍ମ ରୂପ ହେଇକିରି।
ହେନ୍ତା କାଁ ଗୋ ବାବୁ?
ମାଇ ଗୋ, ଆର ତତେ ବାଧା ହୋଇଲେ କି ମତେ ବାଧା ନାଇଁ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ତମକୁ ଦେଉଛେ ବୁଝାଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ଏ ତମକୁ ଦେଉଛେ ବୁଝାଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ଏ ତମକୁ ଦେଉଛେ ବୁଝାଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ମାଇ ଗୋ।
ବାବୁ ଗୋ।
ଆଗୋ ମୋର ପଦ୍ମ ଜନ୍ମ କଥା ଶୁଣ ପ୍ରାଣ ଧନ।
ଆହା।
ଏ ମାଇ ଗୋ, ମୋର ପଦ୍ମ ଜନ୍ମ କଥା ଶୁଣ ପ୍ରାଣ ଧନ।
କହ ଗୋ ବାବୁ।
ସମୁଦ୍ରେ ଫୁଟିଥିଲା ଗୋ ଶସ୍ୟ ଦଳ ପଦ୍ମ।
ହେନ୍ତା କାଁ?
ଆଗୋ ସମୁଦ୍ରେ ଫୁଟିଥିଲା ଗୋ ଶସ୍ୟ ଦଳ ପଦ୍ମ। ସେ ପଦ୍ମେ ପଶିଲି ମା ମାଇ ଗୋ, ମୁଦ୍ରିତ ହେଲା ପଦ୍ମ।
ହେନ୍ତା କାଁ?
ଆଗୋ ସେ ପଦ୍ମ ଗର୍ଭେ ପଶିଲି ଗୋ, ମୁଦ୍ରିତ ହେଲା ପଦ୍ମ। ବାବୁରେ, ଯେତେବେଳେ ଶସ୍ୟ ଦଳ ପଦ୍ମ ଫୁଟିଥିଲା, ହେ ପଦ୍ମ ଫୁଲର ସେ ପୁଷ୍କର ଭିତରେ ଯାଇକିରି ମୁଁ ଯେତେବେଳେ ରହିଲି, ସେ ପଦ୍ମଟା ଧୀରେ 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 ମୁଦ୍ରିତ ହେଇଗଲା।
ହଏ ଗୋ ବାବୁ।
ତ ପଦ୍ମ ଗର୍ଭରେ ମୁଇଁ ରହିଗଲି। ବାବୁରେ, ଇ ସମୟରେ ଯେତେବେଳେ ପଦ୍ମ ମୁଦ୍ରିତ ହେଇଯାଇଛେ, ଏହି ସମୟରେ ବ୍ରହ୍ମା ଆସିକିରି ସେ ପଦ୍ମ ନାଡ଼କେ ଛିଡେଇ ନେଇଯାଇଛି। ବାବୁରେ, ଆରେ ଏକାଲେ ଛିନାଇ ନେଲା, ଏକାଲେ ଛିନାଇ ନେଲା, ଏକାଲେ ଛିନାଇ ନେଲା। ଆରେ ଏକାଲେ ଛିନାଇ ନେଲା ସେ ପଦ୍ମକୁ ବିହି ଗୋ, ଆର ଶୁନ ଶୁନ ଗୋ ରାଧା ମାଇ। ଶୁନ ଶୁନ ଗୋ ରାଧା ମାଇ।
ତମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ଆଗ ସେ ପଦ୍ମ ନାଡ଼କୁ ହାର କରି ଗୋ ପିନ୍ଧିଥିଲେ ବି, ସେ ପଦ୍ମକେ ନାଡ଼ରୁ ବ୍ରହ୍ମା ଛିଡ଼େଇ ନେଇ ଗଲେ ଆର୍ ପଦ୍ମର ହାର କରିକି ସେ ଗଳାରେ ପିନ୍ଧିଥାନ୍ତି।
ହଁ,
ବାବୁରେ, ସେ ପଦ୍ମ ଭିତରେ ମୁଇଁ ରହି ଯାଇଛେ।
ହେନ୍ତା କାଁ?
ବ୍ରହ୍ମ ପୁଷ୍କର ମାନେ ସେ ତାର ମାନେ ଢେମ୍ପ ମାନେ ସବୁ ମୁଦ୍ରିତ ହେଇଯାଇଛି। ଆଗ ସେ ପଦ୍ମକୁ ମାଳ କରି ଗୋ ପିନ୍ଧି ନଥିଲେ ବି ମାଇ ଗୋ, ଆର ବୈଲୋଚନ ଦୈତ୍ୟ ଗୋ ଉତ୍ପାତ ହେଲା ତହିଁ।
ହଇ ଗୋ ବାବୁ, ବାବୁ ଗୋ।
ହଁ,
ଏହି ସମୟରେ ବୈଲୋଚନ ଦୈତ୍ୟ ମର୍ତ୍ତ୍ୟରେ ଉତ୍ପାତ ହେଲା ଆର ଅନ୍ୟାୟ ଅତ୍ୟାଚାର କଲା। ମାଳତୀ କନ୍ୟା ରୂପେ ଗୋ ଜନ୍ମ ହେଲି ମୁଇଁ।
ଆଚ୍ଛା।
ସେ ପଦ୍ମ କଢ଼ ଭିତରୁ ମୁଇଁ ମାଳତୀ କନ୍ୟା ହେଇକିରି ଜନ୍ମ ହେଲି। କାହିଁ ଲାଗି ଜନ୍ମ ନେଲି?
କାଇଥିଲେ ଗୋ ବାବୁ?
ସେହି ବୈଲୋଚନ ଦୈତ୍ୟକେ ମାରବାର ଲାଗି ବୋଲିକିରି ହେ ପଦ୍ମ ଫୁଲରୁ ମୁଇଁ ମାଳତୀ କନ୍ୟା ରୂପରେ ଜନ୍ମ ନେଲି।
ହେନ୍ତା କାଁ?
ବାବୁରେ, ଆଗ ମାଳତୀ କନ୍ୟା ରୂପେ ଗୋ ଜନ୍ମ ନେଲି ମୁଇଁ। ଆର ବୈଲୋଚନକୁ ମାରିଲି ବିପିନ କହଇ ଗୋ, ଆର ଶୁନ ଶୁନ ଗୋ ରାଧା ମାଇ।
ହଇ ଗୋ ବାବୁ ଗୋ।
ମାଇ ଗୋ, ହଏ ଗୋ ମାଇ, ବୁଝି ହଉଛେ କି ନାଇଁ?
ହଁ ହେଲା ଗୋ। ହଇ ଗୋ।
ମାଇ ଗୋ,
ବାବୁ ଗୋ।
କା ହେଇଛେ ଜାଣିଛ?
କାଁ ହେଇছে ଗୋ?
ଆଗ ସେ ପଦ୍ମରୁ ଜନ୍ମିଲି ଗୋ ମାଳତୀ କନ୍ୟା ହୋଇ।
ଆହା।
ଆରେ ବୈଲୋଚନକୁ ମାରିଲି, ବୈଲୋଚନକୁ ମାରିଲି, ବୈଲୋଚନକୁ ମାରିଲି, ଆରେ ବୈଲୋଚନକୁ ମାରିଲି ବିପିନ କହଇ ଗୋ ରାଧା ମାଇ। ଏ ତୁମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ତୁମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ତୁମକୁ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାହିଁ?
ବାବୁ ଗୋ। ହେବାରଟା ହେଲା ଯେ ଗୋ ବାବୁ, କେତେବେଳେ ଯିବ ବୋଲୁଛେ?
ହଁ ହଁ ବାବୁରେ, ଦେଖ, ହେବାଟା ହେଲା ଯେ କେତେବେଳେ ଯିବ?
ବାବୁ।
ଟିକେ ଶୁଣ, ତମର ଭଞ୍ଜା ମାନେ ଆଇଲେ ତମର ମାଝି ମାନେ କେତେବେଳେ ପଲାବା ବଲସନ୍ କି 2 3 4 ଦିନ ରହିବା?
ହଁ,
ତମର ମାମୁଁ କହିଛନ୍ ବା ଗଲା ଥର ଖରା ଛୁଟିକେ ଆଇଥିଲ ଯେ ତମକୁ ପ୍ୟାଣ୍ଟ ସାର୍ଟ ଟିକେ ବି ଦେଇ ନାଇଁ ପାରିଲୁ। ଇଥର ତମର ମାମୁଁ ଜିନ୍ ପ୍ୟାଣ୍ଟ ସାର୍ଟ ଘିନିଦେବେ, ମାସେ ରହିବ ଏଟା ତ ଖରା ଛୁଟି ହେଇଛି ବୋଲି କେତେ ଆଗ୍ରହ ଗୌରବ କରିକିରି ଲିଆ ଭୁଜା ଦେଇକିରି ଭୁର୍ତେଇକିରି ରଖ। ମୋର ମାମୁଁ ତାକୁ ବିହା ହେଇଛି କି ଲଭ କରିଛି କି ଧରିକିରି ପଳେଇଛେ ଯେ ମତେ ଆଇଲା ସୁରେ କେତେବେଳକେ ପଲାବ।
ଯେ ଶୁଣ ଶୁଣ ଶୁଣ, ଏଟା କହିଦେଲେ ନାଇଁ ହୁଏ।
ଏଟା ଗୁଟେ କଥା ବୋ।
ଇ ନିଶା ରାତିରେ କିଏ ଆଇସି?
ମାମୁଁ ଘରକେ ରାତି 3 ବଜେ ଆଇଲେ ହେଲେ କାଁ ଦୋଷ ଅଛି? କିଏ ମନା କରବା?
ସକାଳ ପାଇଲେ କରମୁ।
ନିଜର ମାମୁଁ ଘର କିଏ ମନା କରବା କହ ତ? ଅଲଗା କାହାର ଘରକେ ଯଦି ଯାଉଥିଲେ ଚୋର ଠେଟ ବୋଲିକିରି ମେହରା ଧରସନ୍।
ହଁ,
କେନ୍ ଚୋଟ ଠାଟ ବି ହେଇଥିବ।
ଯେ ମାମୁଁ ଘରକେ ଆଇଲେ ଯେତେବେଳେ ଆଇଲେ ବାବୁ କାଣା ଅଛି ଦୋଷ?
କିଛି ନେଇ, କିଛି ନେଇ। ଯେ ଏଇଟା ଗୁଟେ କଥା ବୋ। ତୋର ମାମୁଁ ବିହାଲା ପାଖରେ ମତେ ନେଇ ଲାଗବା।
ଓଏ ରୋଇଟା ହେ କଥା ନାଇଁ କହବ।
ଧରି ଧରାକିରି ପଳେଇଛନ୍ କାଁ ବୋଲଛେ? ବାବୁରେ, ହେନ୍ତା ହେଲେ କହ, ଆମେ ଗୋଟେ ପ୍ରଶ୍ନ ଦମା।
ଆଗୋ ଆମେ ଗଲା କରମୁ।
ତୁମେ ବି ଅଚିନ୍ତା ଛାଡ, ଜାଣା ପାରୁଛ।
ହେନ୍ତା କେ
ହଏ ଡରୁଛ ବୋଲୁଛ ଗା।
ଅଚିନ୍ତା ଝଡ଼ ବୋଲୁଛନ୍।
ତୁମେ ଡରିକି ସାର୍ଟ
ଅଚିନ୍ତା
ହଁ,
ରହିଯାଅ, ଆମେ ନାଇଁ।
ଯେ ହାଡୁ ଟିକେ ଆସୁ ତ ଆବାଜ, ଅଚିନ୍ତା କେନ୍ତା ଆବାଜ?
ଦେଖାବୁ।
ଯେ ବନିଲ
ହଁ ହଁ, ଆମର ଘରକେ ଆଇଛନ୍, ଆମକୁ ପୁରା ପ୍ରଶ୍ନ କରିବେ।
ହବ ତମର ଘରକେ ଆସିକିରି ତମକୁ ପ୍ରଶ୍ନ ନାଇଁ କରମୁ ଆର ହେ ଦୁସରା କାହାକେ କଲେ ନାଇଁ ମେଢା ତାର ଛାଡ଼ବେ ଆମକୁ।
ନେଇ କେଡା ଧରିକି ପିଟବେ।
ବାବୁରେ, ମାଇ ଘରକେ ଆଇକିରି ମାଇ ଘରକୁ ଯଦି ପ୍ରଶ୍ନ ନାଇଁ କରମୁ, ଦୁସରା କାହାକେ କଲେ ନାଇଁ ପିଟନ, ଛାଡ଼ବେ ଆମକୁ।
ହଁ ହଁ ହଁ, ଏ ବୁଆ, ଦବଡ଼ାଇ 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 ପିଟବେ, ଦବଡ଼ାଇ ଦବଡ଼ାଇ।
ହାଁ, ଇନୁ ପଲେଇ ନାଇଁ ପାର।
ହଁ,
ହେଥିର୍ ଲାଗି ଆମେ ଜାନି ଶୁନିକିରି ନିଜର ମାଇକେ ପ୍ରଶ୍ନ କରବୁ।
ବାସ୍ ବାସ୍।
କାଗିରି କିଏ କହୁଥିବା କଥା ବାବୁରେ, କହୁଛୁ ଦେଖ ବଲ, ଗୁଲି ଛାଡୁଛୁ ବଲ।
କାଣା ପଚରାବ ଯେ ଅଚିନ୍ତା ସାର?
ସମାଲ ସମାଲ ଏକରି 12 ରାଉଣ୍ଡ ଗୁଲି ଛାଡ଼ମୁ।
ମାଇ ଗୋ, ହେ ତମର କାନର ଝଲକା ଦେଖେ ଖୋଲିଥ।
ବାବୁ। କହ ଗୋ ବାବୁ।
ଶୁଭୁଛେ ତ? ଏ ମତେ କଥା ଗୁଟେ ଆଜି ବତା।
ନାଇଁ କହିଲେ କାଁ କାଁ କରବ?
କାଁ ବୋଲ, କାଁ ବୋଲ?
ନାଇଁ କହିଲେ କାଁ କାଁ କରବ?
ଦେଖ ରୁବାବ, ଦେଖ ରୁବାବ।
ନାଇଁ କହିଲେ କାଁ କାଁ କରବ?
ରୁବାବ ଦେଖ, ନାଇଁ କହିଲେ କାଁ କାଁ ଭିଡ଼ା ଭୁରି ହେଉଛୁ।
ନାଇଁ କହିଲେ କାଁ କାଁ କରବ?
ଆମର ମାମୁ ଘର ଫେର ନାଇଁ କହିଲେ କାଁ କାଁ କରବ?
ହଏ।
କେଡ଼େ ରୁବାବ ଦେଖ ତ। ମୋର ମାମୁ କେ ବିହା ହେଇଛ, ମୋର ମାମୁ ଘର ବେଲେ ଆମର ଘର ବେଲେ ଚଲେ। ମୋର ମା ଯଦି ପିଲାଟେ ହେଇଥିତା ହେନୁ ଭାଗ ପାଇଥିତୁ କି ନାଇଁ? ସିଓର ପାଇଥିତୁ। ବୋଲେ ଆମର ଘର ବେଲେ ଚଲେ। ଫିର ବି ଆଜିକାଲି ସରକାର କଲାନ, ମାଝି ମାନେ ଗଲେ, ବହେନ ମାନେ ଗଲେ, ଝି ମାନେ ଗଲେ ଭାଗ ପାଉଛନ୍, ଆମର ବି ଅଧିକାର ଅଛି। ମୋର ମା ନା ନାଇଁ ରହିଲେ ହେ ପଟା କରିଦେବ, ଦେଖିବି ତ କେନ୍ତା କରି କଟିଗଲା। କେଡ଼େ ରୁବାବ ଯେ ନାଇଁ କହିଲେ କାଁ କାଁ କରବ? ଆର୍ ହେ କବାଟ ଭାଙ୍ଗଲେ କାଁ କାଁ କରବ? କବାଟ ଭାଙ୍ଗଲେ କାଁ କାଁ କରବ କାଁ? ହଁ।
ଆଗ ବାବୁ।
ହଁ।
ହେନ୍ତା ନାଇଁ କର, ମୋର ଦାଦା ଗୁଟେ ବୋଲି କବାଟ ଲଗେଇଛେ।
ହେଟା ତ ଗୋ ମାଉସୀ ଖାଲି ଭାବି ଦଉଛେ ଯେ ମୋର ମାମୁ କେଡ଼େ ଦୁଃଖେ କଷ୍ଟେ ହେ ସାବୁଆନ ପଟା ଆନିଛି, କାଁ କରି ଭାଙ୍ଗମି ବୋଲୁଛେ, ନହେଲେ କୁରକୁଟା କରିଦେତି।
ତୁଇ ମୋର ପୁଅ ହେ କେନ୍ତା ସେ ବୁଝି ନାଇଁ ପାରବା। ହଏ।
ବାବୁରେ, ଏ ମତେ କଥା ଗୁଟେ ଆଜି ବତା, ହେ ମତେ କଥା ଗୁଟେ ଆଜି ବତା, ମାଇ ଗୋ, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା,
ଆହାରେ ଗୁଲିଗୁଲା।
আগর କଥା କେ ତୁ ରଖିଥା।
ହଁ।
ମାଇ ଗୋ, আগর କଥା କେ ତୁ ରଖିଥା।
ବାବୁ ଗୋ।
କାଁ କଥା କହୁଛେ ଶୁନା, আগর କଥା କେ ତୁ ରଖିଥା, ମାଇ ଗୋ, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା। ବାବୁ, ସେ ହରିଶଙ୍କର ତୁଇ କେବେ ଯାଇଛୁ? ହେନେ ଯେନ ସେ ମାକଡ଼ ମାନେ ଅଛନ୍, ତାର ପଛ ପଟ ଦେଖିଛୁ?
ଏ ବାଲା ଲେକେ।
ହେ ମାଇ ମାନଙ୍କର ଦୁହି ମୋର ମାଉସୀର ଆର ମୋର ମାଇର ମୁହଁ ଦେଖ, ସେରକେଟି କରି ଲାଲ ହେଲା।
କାଁ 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 ବୋଇଲ? ସରକାଟି ଯାଇଛେ। ଏ କଥା ଛାଡିକରି କହେବ।
କାଣା ଭାଲ ପଚରାବେ କାଁ ବୋଲୁଛ? ହଁ, ଆର ଗୋଟେ କଥା ଦେଖିଛୁ, ଶୁଖା ମିର୍ଚା ପାଚି ଗଲେ କେନ୍ତା ହେସି କି ମୁରକୁଟି ହେଇକିରି ପଚେଇ ହେସି।
ହଁ, ଲୁକେ ଦେଖୁଥିବେ ଯେ ଜାଣୁଥିବ।
ଦେଖୁଛ ମାଇ ଗୋ, ଏ ମତେ କଥା ଗୁଟେ ଅଛି ବତା, ଏ ମତେ କଥା ଗୁଟେ ଅଛି ବତା, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା, আগর କଥା କେ ତୁ ରଖିଥା।
ହଏ ଗୋ।
ମାଇ ଗୋ,
ବାବୁ ଗୋ।
আগর କଥା କେ ତୁ ରଖିଥା, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା, ମତେ କଥା ଗୁଟେ ଅଛି ବତା, ମତେ କଥା ଗୁଟେ ଅଛି ବତା, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା। ମାଇ ଗୋ, ଆଗୋ ପଞ୍ଚବଟୀ ବନେ ଜାଣ ଗୋ, ଆରେ ତତେ ଚୁରାଲା ରାବଣ ମାଇ, ତତେ ଚୁରାଲା ରାବଣ ଗୋ, ତତେ ଚୁରାଲା ରାବଣ।
ବାବୁ ଗୋ। ହଁ।
ବାବୁରେ, ଇ ପଞ୍ଚବଟୀ ବନରେ ତୁମକୁ ଯେତେବେଳେ ଧରିକିରି ମୁଇଁ ରାମ ଅବତାରରେ ଯାଇଥିଲି, ତମେ ସୀତା ରୂପ ହେଇଥିଲ, ହେ ପଞ୍ଚବଟୀ ବନରୁ ତମକୁ ରାବଣ ଚୁରେଇ ନେଇଗଲା।
ହଁ। ହଏ ଗୋ ବାବୁ।
ମୁଇଁ କେନ୍ତା ନାଇଁ ହେଇଥିମି ଭାବ ତ ବାବୁରେ। ଆଗ ପଞ୍ଚବଟୀ ବନେ ଜାଣ ଗୋ, ଆରେ ତତେ ଚୁରାଲା ରାବଣ ମାଇ, ତତେ ଚୁରାଲା ରାବଣ ଗୋ, ତତେ ଚୁରାଲା ରାବଣ। ତୁମର ଲାଗି କରୁଥିଲି ଚିନ୍ତା, ତୁମର ଲାଗି କରୁଥିଲି ଚିନ୍ତା, ମାଇ ଗୋ, ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା।
ସତେ କାଁ?
ମାଇ ଗୋ, ମାଇ ଗୋ, ମୋର ଭାନୁ ଦୁହିତା।
ପଞ୍ଚବଟୀ ବନରେ ଛୁଡ଼େଇ ନେଇଗଲା।
ହଁ ହଁ।
ତୁମର ଲାଗି ମୁଇଁ କେତେ କେତେ ଚିନ୍ତା କଲି।
ସତ କା?
ଆର୍ କାଁ କଲି ଜାଣିଛ?
କାଁ କଲ ବାବୁ?
ହେ ଲଙ୍କାକେ ବାନ୍ଧିଲି ମୋର ସୈନ୍ୟ ସାମନ୍ତ ଧରିକିରି, ଆର୍ ଲଙ୍କାକେ ପ୍ରବେଶ କଲି। ଆର୍ ସେ ଲଙ୍କାରେ କାଁ କରିଛେ?
ହେନ୍ତା କା? କାଁ କରିଛ?
ଆଗୋ ଲଙ୍କାରେ କଲି ସମର ଗୋ, ଆରେ ବିନାଶିଲି କେତେ ଅସୁର ମାଇ, ଏ ବିନାଶିଲି କେତେ ଅସୁର ଗୋ, ଏ ବିନାଶିଲି କେତେ ଅସୁର। କୋଟି କୋଟି ଅସୁର ମାନଙ୍କୁ ମାରିଦେଲି ଲଙ୍କାରେ ତୁମର ଲାଗି ବୋଲିକିରି।
ହେନ୍ତା କାଁ?
ଯେତେବେଳକେ ମୁଇଁ ଅସୁର ମାନଙ୍କୁ ମାରି ଦେଇଛେ, ଇନ୍ଦ୍ରଜିତ କେନ୍ତା କଲା ଜାଣିଛ?
କେନ୍ତା କଲେ ଗୋ ବାବୁ?
ଆଗୋ ଇନ୍ଦ୍ରଜିତର ଘୁରି ଗଲା ମଥା, ଇନ୍ଦ୍ରଜିତର ଘୁରି ଗଲା ମଥା, ମାଇ ଗୋ ମାଇ ଗୋ ମୋର ଭାନୁ ଦୁହିତା, ମତେ କଥା ଗୋଟେ ଆଜି ବତା। ମାଇ ଗୋ ମାଇ ଗୋ ହଇ ଗୋ ମାଇ,
କାଁ ହେଲା ଗୋ?
ଏ ମାଇ, ମତେ କଥା ଗୋଟେ ଅଛି ବତା, ମତେ କଥା ଗୋଟେ ଅଛି ବତା, ମାଇ ଗୋ ମାଇ ଗୋ ମୋର ଭାନୁ ଦୁହିତା, ମତେ କଥା ଗୋଟେ ଅଛି ବତା, ମାଇ ଗୋ ମାଇ ଗୋ ମୋର ଭାନୁ ଦୁହିତା।
କାଁ ହେଲା ଗୋ?
ମାଇ ଗୋ, ଯେତେବେଳେ କୋଟି କୋଟି ଅସୁରକେ ଲଙ୍କାରେ ମାରିଦେଲି, ଇନ୍ଦ୍ରଜିତର ମୁଡ ଘୁରି ଗଲା, ଚିନ୍ତା କଲା, ସେ ଗୋଟେ ବୁଦ୍ଧି ରଚନା କଲା।
ବାବୁ ଗୋ।
କାଣା କଲା?
କାଁ କଲା ଜାଣିଛୁ ବାବୁରେ?
କାଣା ଗୋ?
ଗୋଟେ ବୁଦ୍ଧିରେ ରଚନା କଲା ମତେ ମାରବାର ଲାଗି। ହେ ଅଯୋଧ୍ୟାରେ ଗୋଟେ ଜଟିଆ ଆସିକି ମୋର କୋଟି କୋଟି ସୈନ୍ୟକେ ମାରିଦେଲା ବୋଲିକିରି ଇନ୍ଦ୍ରଜିତର ମୁଡ ଘୁରି ଗଲା। আর ସେ ଗୋଟେ ବୁଦ୍ଧି ରଚନା କରିଛେ। ଆଗୋ ଇନ୍ଦ୍ରଜିତ କଲା ଚିନ୍ତା ଗୋ, ଆରେ ତିଆରିଲା ମାୟା ସୀତା, ଏ ତିଆରିଲା ମାୟା ସୀତା ଗୋ, ଏ ତିଆରିଲା ମାୟା ସୀତା। ବାବୁରେ, ଇନ୍ଦ୍ରଜିତ ଗୋଟେ ବୁଦ୍ଧି ରଚନା କଲା ଆର୍ ସେ ଗୋଟେ ମାୟା ସୀତା ତିଆରିଲା। ଗୋଟେ ମାହାନା ଡାକିକିରି ସେ ଗୋଟେ ମାୟା ସୀତା ତିଆରିଲା। ଆଗୋ ଇନ୍ଦ୍ରଜିତ କଲା ଚିନ୍ତା ଗୋ, ତିଆରିଲା ମାୟା ସୀତା, ତିଆରିଲା ମାୟା ସୀତା, ତିଆରିଲା ମାୟା ସୀତା। ମାୟା ସୀତା କାହାର ବନିତା ମାଇ ଗୋ, ଏ ମାଇ, ହଇ ଗୋ ମାଇ, ଏ ମାୟା ସୀତା କାହାର ବନିତା ମାଇ ଗୋ ମାଇ ଗୋ ମାଇ ଗୋ ମୋର ଭାନୁ ଦୁହିତା, ମତେ କଥା ଗୁଟେ ଅଛି ବତା, ମତେ କଥା ଗୁଟେ ଅଛି ବତା, ମାଇ ଗୋ ମାଇ ଗୋ ମୋର ଭାନୁ ଦୁହିତା।
ହାଇ ଗୋ ବାବୁ, କାଁ ହେଲା ଗୋ?
ମାଇ ଗୋ, ସେ ଇନ୍ଦ୍ରଜିତ ଜଣେ ମାୟା ସୀତା ତିଆରି ଥିଲା।
ବାବୁ ଗୋ। ହଁ ହଁ।
ହେ ମାୟା ସୀତା କାହାର ଝିଅ, କାହାର ବନିତା ଯେ କହିଦବ।
ହେନ୍ତା କାଁ?
ଆର ଗୋଟେ କଥା କହେବା।
କାଣା ଗୋ ବାବୁ?
ଆଗୋ କହ ସେ କାହାର ଭଗ୍ନୀ ଗୋ, ହେ ମାୟା ସୀତା କାହାର ଝିଅ ତ କହେବ, କାହାର ବହେନ ଯେ ଫେର କହେବ।
ଏ ଗୋ। ହେନ୍ତା କାଁ?
ଆଗୋ କହ ସେ କାହାର ଭଗ୍ନୀ ଗୋ, ଆରେ ସେ ସୀତାକୁ ଦେଲେ ହାଣି କା, ସେ ସୀତାକୁ ଦେଲେ ହାଣି ଗୋ, ସେ ସୀତାକୁ ଦେଲେ ହାଣି। ବାବୁରେ ମାଇ ଗୋ, ସେ ମାୟା ସୀତା କାହାର ଝିଅ ହେଇଥିଲା ଆର୍ କାହାର ବହେନ ଯେ କହିବ, ଏଇଟା ହେଲା ପ୍ରଶ୍ନ।
ବାବୁ ଗୋ। ହେନ୍ତା କାଁ?
ଆଗୋ କହ ସେ କାହାର ଭଗ୍ନୀ ଗୋ, ଆରେ ସେ ସୀତାକୁ ଦେଲେ ହାଣି କା, ସେ ସୀତାକୁ ଦେଲେ ହାଣି ଗୋ, ସେ ସୀତାକୁ ଦେଲେ ହାଣି। ଏ କହ ଭଗ୍ନୀ ଗୋ, ସେ ସୀତାକୁ ଦେଲେ ହାନି କା, ସେ ସୀତାକୁ ଦେଲେ ହାନି ଗୋ, ସେ ସୀତାକୁ ଦେଲେ ହାନି। ମାଇ ଗୋ, ସେ ସୀତା କାହାର ବହେନ ହେଇଥିଲା?
ବାବୁ ଗୋ।
ଆର କିଏ ସେ ସୀତାକେ ହାନଲା?
ହଁ,
କାହାର କାହାର ସାମନାରେ ସେ ସୀତାକେ, ମାୟା ସୀତାକେ ହନା ହେଲା ଯେ ଏ କଥା କହିବ। ଏଟା କିଏ ପ୍ରମାଣ ଦେଇଛେ ଜାଣିଛ?
କିଏ ଗୋ ବାବୁ?
ଏଟା କିଏ ଲେଖିଛେ ଜାଣିଛ?
କିଏ ଗୋ?
ଦଣ୍ଡ ମହର୍ଷିକେ ଚିହ୍ନିଛ?
ହଏ ଗୋ।
ଦଣ୍ଡ ଅଟଳକେ ଚିହ୍ନିଛ?
ହଏ ଗୋ ବାବୁ।
ଦଣ୍ଡ ଆର କିଏ ଜାଣିଛ?
କିଏ ଗୋ?
ଦଣ୍ଡ ରତ୍ନକେ ଚିହ୍ନିଛ?
ହଏ ଗୋ ବାବୁ।
ଏଟା ସେ ପ୍ରମାଣ ଦେଇଛେ। କାଁ ବୋଲେ ଦେଇଛେ?
କାଁ ବୋଲେ ଦେଇଛ?
ଆରେ ମୂର୍ଖ ବିପିନ କରେ କବିତା, ମୂର୍ଖ ବିପିନ କରେ କବିତା, ମାଇ ଗୋ ମାଇ ଗୋ ମୋର ଭାନ ଦୁହିତା। ମତେ କଥା ଗୋଟେ ଅଛି ବତା, ମତେ କଥା ଗୋଟେ ଅଛି ବତା, ମାଇ ଗୋ ମାଇ ଗୋ ମାଇ ଗୋ ମୋର ଭାନ ଦୁହିତା। ମତେ କଥା ଗୋଟେ ଅଛି ବତା, ମାଇ ଗୋ ମାଇ ଗୋ ମାଇ ଗୋ ମୋର ଭାନ ଦୁହିତା। ମାଇ ଗୋ, ଇ କଥା କହିଲେ ପ୍ରକୃତରେ ମୋର ମାଇ ବୋଲିକିରି ବିଶ୍ୱାସ କରବି।
ଆର୍ କଲେ।